ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଆପଣଙ୍କର ଘରେ ଯଦି କୌଣସି ଦ୍ରବ୍ୟ ମାନେ କୌଣସି ଜିନିଷ ବହୁତ ଦିନ ହେଲା ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରହିଛି, ତେବେ କ'ଣ ହେବ ଏହାର କ୍ଷତି? ଦେଖନ୍ତୁ, ଘରେ ବହୁତ ସମୟରେ ନା ତାଜା ଥାଏ, ବହୁତ ଜାଗାରେ ଆମର ଷ୍ଟୋର ରୁମ୍ ଥାଏ। ଆମେ ସେଇ ଘର ଭିତରେ ହିଁ ରହୁଛନ୍ତି, ସେଇ ଏନର୍ଜି ଭିତରେ। ସେଇଟା ଉପର ଫ୍ଲୋର୍ ହଉ, ତଳ ଫ୍ଲୋର୍ ହଉ, ସେଇ ରୁମ୍ର ଆଉ କେଉଁ, ସେଇ ଗୋଟେ ଫ୍ଲୋର୍ର ଆଉ କେଉଁ ରୁମ୍ ହଉ, ଆପଣ ଲୁହା ଜିନିଷକୁ ବ୍ୟବହାର କରୁନାହାନ୍ତି, ବର୍ଷ ବର୍ଷ ଧରିକି ସେଠି ପଡ଼ିକି ରହିଛି। ଆପଣଙ୍କର ଯେଉଁଟା ଆପଣଙ୍କର ବିଶେଷ ଭାବରେ ଅଫିସର ଅଛି, ସେଠି ସ୍ଥିର ଭାବରେ ଗୋଟିଏ ଜିନିଷ ରହିଛି, ଅଳନ୍ଧୁ ଲାଗିଯାଇଛି, ସେ ଜିନିଷରେ କଳଙ୍କି ଲାଗିଯାଇଛି। ସେଟା କ'ଣ ହେଇଥାଏ ନା, ଦେଖିବେ ବେଳେବେଳେ ଆପଣ ବହୁତ ବହୁତ ଆପଣଙ୍କ ପାଖରେ କ୍ୱାଲିଟି ବହୁତ ଭଲ, ଆପଣ କାର୍ଯ୍ୟ କରିଥାନ୍ତି, କିନ୍ତୁ ଆପଣଙ୍କର କାର୍ଯ୍ୟରେ ନା ଆପଣଙ୍କୁ ପ୍ରମୋସନ୍ ମିଳିନଥାଏ, ଆପଣଙ୍କର ସାଲାରୀ ବଢ଼ିନଥାଏ, ଆପଣ ଆଗକୁ ବଢ଼ି ପାରିନଥାନ୍ତି, ଯେଉଁଠି ସେଇଠି ରହିଯାଇଥାନ୍ତି। କାରଣ ଏହା ମଧ୍ୟ ବାସ୍ତୁର ବହୁତ ପ୍ରଭାବ ପକାଇଥାଏ ଆପଣଙ୍କର ଡେ ଟୁ ଲାଇଫ୍ ଉପରେ। ଦେଖନ୍ତୁ, କୌଣସି ଏକ ଜିନିଷ ଆମେ ଯେତେବେଳେ ନା, ଆପଣ ନିଜେ ଦେଖନ୍ତୁ ତ, ଆପଣ ଯଦି ମୁଭମେଣ୍ଟ କରିବେନି, ଆପଣ ଯଦି ଗୋଟିଏ କର ମାଡ଼ିକି ବି ରାତିରେ ଶୋଉଛନ୍ତି, ରାତି ଭିତରେ ଆପଣ କେତେଟା କର ଲେଉଟଉଛନ୍ତି? ଲେଫ୍ଟ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍କି ଯିବେ, ଉପରକୁ ମୁହଁ କରି ଶୋଇବେ, ତଳକୁ ମୁହଁ କରି ଶୋଇବେ, କେତେ ଭଙ୍ଗୀରେ ଆମେ ଶୋଉଛନ୍ତି ରାତିରେ। ଆମେ କ'ଣ ଗୋଟେ ରାତିରେ ଆମେ ସ୍ଥିର ରହିପାରୁଛନ୍ତି ନା? ସେଭଳି ଭାବରେ ଦେଖନ୍ତୁ, ଆପଣ ଯଦି ଗୋଟେ ଚେୟାରରେ ଆପଣଙ୍କୁ 12 ଘଣ୍ଟା ବସେଇ ଦିଆଯିବ, ଆପଣ କଷ୍ଟ ହେବ କି ନାହିଁ? ଆପଣଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆକ୍ଟିଭ ହେବ କି ହେବନି? ସେଇଭଳି ଭାବରେ ଆପଣଙ୍କର ଘରେ ଯଦି ଲୁହା ଜିନିଷ ହେଲା, କୌଣସି ଏକ ଜିନିଷ ରହିଛି, ତାକୁ ଆପଣ ଟିକେ ଚେଞ୍ଜ ଚାଞ୍ଜ କରନ୍ତୁ, ଅଳନ୍ଧୁ ଝାଡ଼ନ୍ତୁ, ପରିଷ୍କାର କରନ୍ତୁ। ବ୍ୟବହାର ନାହିଁ ତ ଜିନିଷକୁ ଆପଣ ଦେଇ ଦିଅନ୍ତୁ, ରଖନ୍ତୁନି। ଏ ଆପଣଙ୍କର ରାହୁଟା ଆକ୍ଟିଭ ହେଇଯିବ। ଆଉ ଗୋଟେ କଥା କହୁଛି, ଚନ୍ଦ୍ରମା 27ଟି ନକ୍ଷତ୍ରକୁ ଗୋଟେ ମାସରେ ପରିବର୍ତ୍ତନ କରିଥାନ୍ତି। ସେଇଭଳି ଭାବରେ ଆପଣଙ୍କର ଯଦି ସବୁ ଜିନିଷର ମୋମେଣ୍ଟ ଆପଣ କରିପାରିବେନି, କେବଳ ଆପଣଙ୍କର ଅଫିସରେ ଥିବା ଜିନିଷକୁ ଆପଣ ପୋଛାପୋଛି କରିବେ, ଆପଣଙ୍କର ଟେବୁଲ ପୋଛିଦେବେ, ଆପଣଙ୍କର ଅଫିସରେ ଯାହା ଯାହା ଜିନିଷ ଅଛି ଟିକେ ମୋମେଣ୍ଟ କରିଦେବେ। ଏଇଟା ସପୋଜ ଏଇଟା ଗୋଟେ କିଛି ଭଗବାନଙ୍କର ମୂର୍ତ୍ତି ହେଲା, କିଛି ରଖିଛନ୍ତି ନା, ତାକୁ ଉଠେଇକି ପରିଷ୍କାର କରିଦେବେ, ଟିକେ ତ ଏମିତି ଏମିତି କରିଦେବେ, ତ ମୋମେଣ୍ଟ ହେଇଗଲା। ଚନ୍ଦ୍ରମା ଯେମିତି 27ଟି ନକ୍ଷତ୍ରକୁ ମୋମେଣ୍ଟ କରୁଛନ୍ତି ନା ଆକ୍ଟିଭ, ତ ସେମିତି ଭାବରେ ଅଫିସ ଯେଉଁଠି ଆପଣଙ୍କର କର୍ମର କ୍ଷେତ୍ର, ଯେଉଁଠି ଆମକୁ ଗୋଟେ ପରିଚୟ, ଆମ କର୍ମଟା ଆମ ପରିଚୟ ନା। ତ ଜଣେ ପଚାରିବ କ'ଣ କରୁଛୁ ନା, ମୁଁ ଟିଚରସିପ୍ କରୁଛି। ତ ଟିଚର ହେଲା ତାଙ୍କର, ଟିଚରସିପ୍ ହେଲା ତାଙ୍କ କର୍ମ। ସେମିତି ଆପଣଙ୍କର ଯଦି ଅଫିସ ଅଛି, ତ ଯଦି ସପୋଜ ଆପଣଙ୍କର ଅଫିସ ନାହିଁ, ସମସ୍ତେ କହିବେ କି ଆମର ଅଫିସ ନାହିଁ, ଆମେ ଜବ୍ କରୁଛୁ, ଆମର କିଛି ଅଫିସ ନାହିଁ। ଠିକ୍ ଅଛି, ଅଫିସରେ ଯେଉଁ ଜିନିଷ ଅଛି ତାକୁ ବି ତ ମୋମେଣ୍ଟ ଟିକେ ଟିକେ କରିବେ। ଘରେ ବି ଆପଣ ଯେଉଁଠି ଶୋଉଛନ୍ତି, ଯେଉଁ ଜାଗାରେ ବେଶୀ ବସୁଛନ୍ତି, ସେଇଟା ବି ଆପଣ ପରିଷ୍କାର ଟିକେ କରିବେ। ସେମିତି ଭାବରେ ଆପଣଙ୍କର ଟିକେ ଟିକେ ମୋମେଣ୍ଟ ପରିଷ୍କାର କରିବେ। ଆଉ ମନେ ରଖନ୍ତୁ, କେବେ ବି ଆପଣଙ୍କର କୌଣସି ଲୁହା ଜିନିଷ, ଆପଣଙ୍କର ଦେଖିବେ ପୁରୁଣା ଟିଭିଟା ଥିବ, ସେଇଟା ଗୋଟେ ପଡ଼ିକି ଥିବ ଯେ ଥିବ ଯେ କେଉଁ ଜମାନାରୁ ଥିବ, ସେଟା ଜମା ରଖିବେନି। ଦେଖନ୍ତୁ, ହଟେଇ ଦିଅନ୍ତୁ। ଯେଉଁ ଜିନିଷ ବ୍ୟବହାରରେ ଆସୁନି ନା, ତାକୁ କ୍ଲିଅର କରନ୍ତୁ। ଆପଣଙ୍କର ଲାଇଫ୍ର ମୁଭମେଣ୍ଟ ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ରେ ସେଇ ଝେଲି ପାରିବେନି ଆପଣ କଷ୍ଟକୁ, ଆପଣ ସବୁ କଷ୍ଟରୁ କ୍ଲିନ୍ ହେଇଯିବେ। ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବାର ଅପରଚ୍ୟୁନିଟି ୟୁନିଭର୍ସ ଆପଣଙ୍କୁ ଦେବ। ସେଇ ଜିନିଷକୁ ଯଦି ଆପଣ ସ୍ଥିର ଭାବେ ରଖିଲେ ତାର ପ୍ରଭାବ ଆପଣଙ୍କର ପଡ଼ିଥାଏ, କାରଣ ସେଟା ହେଉଛି ରାହୁଙ୍କର ପ୍ରଭାବ ତା ଉପରେ ବହୁତ ଥାଏ। ରାହୁ ତ ଜାଣିଥିବେ କେମିତି ଛାୟାଗ୍ରହ କେମିତି ଭାବରେ କଷ୍ଟ ଦେଇଥାନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣଙ୍କର ଘରର ଯେଉଁ ଜିନିଷକୁ ପୁରା ଦେଖିବେ, ଗୋଟେ ଗୋଟେ ଜାଗାରେ ଆଲମିରା ଥିବ, ତା ପଛରେ ବହୁତ ଧୂଳି ଅଳନ୍ଧୁ ଲାଗିଥିବ, ତାକୁ ଟିକେ ଗୋଟେ ମାସକୁ ଥରେ ଟିକେ ସାଇଡ଼୍ କରିଦେବେ, ତା ପଛକୁ କ୍ଲିନ୍ କରିଦେବେ, ଅଳନ୍ଧୁ ପୋଛିଦେବେ, ବାସ୍ ହେଇଗଲା ଠିକ୍। ମାନେ ମୋର କହିବାର କଥା କି ମୋମେଣ୍ଟ ଦରକାର, ତ ଜିନିଷ ବି ମୋମେଣ୍ଟ କଲେ ନା ଆପଣଙ୍କ ଲାଇଫ୍ରେ ବି ମୋମେଣ୍ଟ ଆସିବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।